ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଘାଟପାଇକ ସାହିରେ ବୃଦ୍ଧାଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ବୃଦ୍ଧା ହେଲେ ପ୍ରତିମା ଜେନା। ଅନେକ ବର୍ଷ ହେବ ନିଜ ଘରେ ଏକାକୀ ରହୁଥିବା ବେଳେ ଆଜି ସକାଳେ ତାଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ଚୋରି ପରେ ଚୋରମାନେ ବୃଦ୍ଧାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନାଗହଣା ଲୁଟ୍ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ବୃଦ୍ଧାଙ୍କର ମୃତ୍ୟୁ ପରେ ରହସ୍ୟ ବଢ଼ୁଛି। ପ୍ରକୃତରେ ଏକାକୀ ବୃଦ୍ଧା ଜଣକ ରହୁଥିଲେ, ତେବେ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି? ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରିବା ପରେ କୁହାଯାଉଛି କି ଅନୁମାନ କରାଯାଉଛି ଚୋରି ଉଦ୍ଦେଶ୍ୟରେ କେହି ଆସିଥାଇ ପାରନ୍ତି ଏବଂ ସୁନାଗହଣା ଲୁଟ୍ ଉଦ୍ଦେଶ୍ୟରେ ବୃଦ୍ଧାଙ୍କୁ ହତ୍ୟା କରିଥାଇ ପାରନ୍ତି, ଇଏ ଅଭିଯୋଗ ଆସୁଛି। କିନ୍ତୁ ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ କରୁଛି। କିନ୍ତୁ ଆଜି ଏକାକୀ ରହୁଥିବା ଅବସ୍ଥାରେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ତାଙ୍କ ଘରୁ ମୃତଦେହ ଉଦ୍ଧାର କରାଯାଇଥିଲା। ତ ସେଇ ଆଧାରରେ ଜଣାପଡ଼ୁଛି କି ଚୋରି କିମ୍ବା ଲୁଟ୍ ଉଦ୍ଦେଶ୍ୟରେ କେହି ଆସିଥାଇ ପାରନ୍ତି, ତାଙ୍କୁ ହତ୍ୟା କରିଥାଇ ପାରନ୍ତି, ଇଏ ଅନୁମାନ କରାଯାଉଛି। ପୋଲିସର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି। ସୁନାଗହଣା ଲୁଟ୍ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି, ବୃଦ୍ଧାଙ୍କୁ ହତ୍ୟା କରାଯାଇଛି ବୋଲି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଘାଟପାଇକ ସାହିରେ ଏ ଅଘଟଣ ଘଟିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବୃଦ୍ଧାଙ୍କ ଘର। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଏବଂ ଯେଉଁଭଳି ଭାବେ ତାଙ୍କ ମୃତଦେହ ମିଳିଛି, ତ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡ଼ୁଛି? ପ୍ରକୃତରେ ଚୋରି ଉଦ୍ଦେଶ୍ୟରେ କେହି ଲୁଟେରା ଘର ଭିତରେ ପଶିଥିଲେ କି, ସୁନାଗହଣା ଲୁଟ୍ ପରେ ବୃଦ୍ଧାଙ୍କୁ ହତ୍ୟା କରିଛନ୍ତି କି, ଇଏ ସବୁ ସ୍ପଷ୍ଟ ହେବ ଯେତେବେଳେ ପୋଲିସର ତଦନ୍ତ ଶେଷ ହେବ। ଏବଂ ଏବେ ବୃଦ୍ଧାଙ୍କର ସନ୍ଦେହଜନକ ଅବସ୍ଥାରେ ଯେଉଁ ମୃତ୍ୟୁ ଘଟିଛି ତାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି।
ବାବା ଆମେ ବଇଥିଲୁ, ବାବା ଦାଣ୍ଡରେ କଥା ହେଇ ଗଲେ, ସେ ଆହୁରି ପୁଣି ବଇଥିଲା ବାବା କହିଲେ। ତାପରେ ଯାଇକି ମୁଁ ସକାଳୁ ଉଠିଲି, ଦାନ୍ତ ଘଷିବାକୁ ଆସିଲି। ସକାଳୁ ଦାନ୍ତ ଘଷି ଆସିଲା ବେଳକୁ କବାଟ ଖୋଲା ଅଛି ତାର ଦି କାନି ଯାକ। ମୁଁ କହିଲି ମା ତ କବାଟ ଖୋଲିବନି, ସବୁବେଳେ ଚାବି ପକେଇକି ସେ ଭିତରେ ଥିବ, ତାପରେ ଆଇଲେ ଖୋଲିଥାଉଛି। ହେଲାଠୁ ଦାଣ୍ଡରେ କିନି ବଇନି। ହେଲା ମୁଁ ତା ଘରକୁ ଗଲାଠୁ ସେ ସିନି ପଡ଼ିକି ଥିଲା। ମୁଁ ତାକୁ କହିଲି ମା ମା ଡାକିଲି, ନ ଶୁଣିଲାଠୁ ତା ହାତକୁ ହଲେଇଲା ପରେ ସେ କିଛି ନ ରିଆକ୍ସନ୍ ଦେବାରୁ ମୁଁ ମୋ ମମିକି ଯାଇ କହିଲି। କହିଲାଠୁ ସେ ଆଉ ମମି କହିଲା ଯାଇ ବାବାକୁ କହିଲା ପରେ ଆସିଲା ବେଳକୁ ଦେଖିଲେ ନା ହେଇଲେ କହିଲେ ସମସ୍ତେ। କାନର ଦି ହଳ ସେ କାହିଁ ନେଇ କିଏ ନେଇ କ'ଣ କାନର ଦି ହଳ ଆଉ ମାଳି ଆଉ କାଞ୍ଚ ଚାରିଟା।
ଦେଖିଲା ବେଳକୁ ମା ଚେତା ଶୂନ୍ୟ ହେଇ ପଡ଼ିଯାଇଛନ୍ତି। ତାକୁ ତାଙ୍କର ନାକର, କାନର, ହାତର ସୁନା ସବୁ ଚୋରି ନେଲା ଭଳିଆ ଜଣାପଡ଼ୁଛି। ସେ ଭିତରେ ଆଲମାରିରେ ମଧ୍ୟ ଭଙ୍ଗା ଯାଇଛି। ଆଲମାରିରେ ମଧ୍ୟ କିଏ ଜାଣିବା ଶୁଣିବା ଲୋକ ଗୋଟେ ଏଇଠିର, ସେ ଜାଣିଛନ୍ତି ଆଲମାରିରେ ସୁନା ଅଛି, ହାତରେ ଚୁଡ଼ି, ସୁନା ଚୁଡ଼ି ଅଛି, ନାକରେ ଅଛି, ବାରି କବାଟ ଖୋଲା ହେଇନି। ତାକୁ ସେ ଖଟ ଉପରେ କ'ଣ ତଣ୍ଟି ଚିପିଛନ୍ତି, ତା କ'ଣ ଅବସ୍ଥା କରିଛନ୍ତି ସେ ମଧ୍ୟ ଆମେ ଅନୁସନ୍ଧାନ ଜାଣିନୁ।
ପ୍ରତାପ ମହାନ୍ତି ପୋଲସରା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରତାପ, ବୃଦ୍ଧାଙ୍କର ଯେଉଁଭଳି ଭାବେ ମୃତ୍ୟୁ ଘଟିଛି, ପାରିପାର୍ଶ୍ୱିକ ସ୍ଥିତି ଯାହା ତାଙ୍କ ନାତି ଏବଂ ତାଙ୍କର ପଡ଼ୋଶୀ କହୁଛନ୍ତି, ପ୍ରକୃତରେ କାରଣ କ'ଣ? ଚୋରି ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଛି ନା ଆଉ କିଛି କାରଣ ରହିଛି?
ନିଶ୍ଚିତ ରୂପେ ଯାହା କିଛି ଶୁଭଲକ୍ଷ୍ମୀ, ଯାହା କିଛି କବିସୂର୍ଯ୍ୟନଗର ସହରର ଯୋଗୀ ପାଇକ ସାହି ରହିଛି, ସେଠାରେ ଜଣେ ମହିଳା ଯୋଗୀ ପ୍ରତିମା ଜେନା ନାମ୍ନୀ ମହିଳା, ସେ ଘରେ ଏକୁଟିଆ ରହୁଥିଲେ। ସବୁଦିନ ଭଳି ସେ ରାତ୍ରି 11ଟା ସମୟରେ ଘରେ ଶୋଇଥିବା ସମୟରେ କେହି ଚୋରି କରିବା ଉଦ୍ଦେଶ୍ୟରେ ହିଁ ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ସୁନା ଗହଣା, ହାତରେ ପିନ୍ଧିଥିବା ଚୁଡ଼ି ସହିତ ହାର ଏବଂ କାନରେ ଲଗାଇଥିବା କାନଫୁଲ ଏଗୁଡ଼ିକ ନେଲା ପରେ ଯାହା କିଛି ପାରିପାର୍ଶ୍ୱିକ ସ୍ଥିତିରେ ଜଣାପଡୁଛି ତାଙ୍କୁ ହତ୍ୟା କରାଯାଇଛି। ଯୋଉକି ତାଙ୍କର ପରିବାରର ଗାଁରେ କେହି ରହୁନଥିଲେ, ଯାହାରି ସୁଯୋଗ ନେଇ ଯୋଉକି ଦୁର୍ବୃତ୍ତମାନେ ରାତିରେ ଉକ୍ତ ମହିଳାଙ୍କୁ କେବଳ ଯାହା କିଛି ହତ୍ୟା କରିବାର ମୁଖ୍ୟ କାରଣ ରହିଛି ସୁନା ଅଳଙ୍କାର ଲୁଟ୍ କରିବା ସହ ତାଙ୍କ ଆଲମାରି ଭାଙ୍ଗି ମଧ୍ୟ କିଛି ଅଳଙ୍କାର ଟଙ୍କା ଲୁଟି ନେଇଥିବା ଯାହା କିଛି ଅଭିଯୋଗ କରୁଛନ୍ତି ପରିବାର ଲୋକେ।
ଧନ୍ୟବାଦ ପ୍ରତାପ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।